ଚିନ୍ତା ବଢ଼ାଇଲା ଛତିଶଗଡ। ସୀମାନ୍ତ ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଓଡ଼ିଶାକୁ ଘନେଇଲା ବିପଦ। ସୀମାନ୍ତ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ସମ୍ବଲପୁରରେ ବଢ଼ୁଛି କରୋନା ଗ୍ରାଫ। ତେଣୁ ଆଜିଠାରୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ରାତି 10ରୁ ସକାଳ 5ଟା ଯାଏଁ କଟକଣା ଲାଗୁ ହୋଇଛି। ଆବଶ୍ୟକ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଏସ୍ପି। ଏଥିସହିତ ବିଭିନ୍ନ ସ୍ଥାନରେ ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି।
ସମ୍ବଲପୁର ବଜାର ଦେଖିଲି ଗୁଡ଼େ ଲୋକ ମଧ୍ୟ ମାସ୍କ କେତେ ଲୋକ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ତେଣୁ ସରକାର ଆଇନ ଅନୁସାରେ ଯେମିତି କରୋନାକୁ ଆମେ ଆଭଏଡ଼ କରିବା, ତେଣୁକରି ସଦାବେଳେ ମାସ୍କ ପିନ୍ଧିବା ଦରକାର ଏବଂ ସାନିଟାଇଜର ହାତ ଧୋଇବା ଦରକାର। ଆମେ ଯେତେ ସଫାସୁତୁରା ରହି ଆମେ ନିଜେ ନିଜକୁ ସୁରକ୍ଷିତ ରଖିବା, କରୋନା ଆମଠୁ ହିଁ ଦୂରେଇ ଯିବ। ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ଶିକ୍ଷା ଦେବା ଆମର ଉଚିତ।
ମାସ୍କ ବାପ ପିନ୍ଧିବା ହେଉଛି ଆମ ପାଇଁ ଆବଶ୍ୟକତା 100ରୁ 100%। ଆମେ ଯଦି ନ ମାନିବା ସରକାରଙ୍କ ଗାଇଡ଼ଲାଇନ୍ କି ଆମେ ନିଜେ ଅସୁବିଧାର ସମ୍ମୁଖୀନ ହେବା, କରୋନାକୁ ମଧ୍ୟ ଆମେ ନିଜେ ଭୟ କରିବା। ମେସେଜ ହେଉଛି ଲୋକମାନେ ସଚେତନ ରହନ୍ତୁ, ନିଜେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଜେ କରନ୍ତୁ, ନିଜକୁ ନିଜେ ସୁରକ୍ଷିତ ହେବେ, କରୋନାଠୁ ଦୂରେଇ ଯିବେ।
କରୋନା ସଂକ୍ରମଣକୁ ଦେଖି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିଲେ ବି ସୁଧୁରୁ ନାହାନ୍ତି ସହରବାସୀ। ନା କେହି ମାସ୍କ ବ୍ୟବହାର କରୁଛନ୍ତି, ନା ସାମାଜିକ ଦୂରତାକୁ ମାନୁଛନ୍ତି। ଲୋକଙ୍କୁ ବୁଝାଇବାକୁ ପ୍ରଶାସନ ପରିବା ବଜାର, ମଲ୍, ମାର୍କେଟ କମ୍ପ୍ଲେକ୍ସ ମାନଙ୍କରେ ସଚେତନ କରୁଛି। ତେବେ ସଚେତନତା ସରିଛି, ଏବେ ନିୟମ ଉଲ୍ଲଂଘନ କଲେ ଦୋକାନ ସିଲ୍ କରାଯିବ ବୋଲି କହିଛନ୍ତି ଏସ୍ପି।
ସରକାରଙ୍କ ପଦକ୍ଷେପ ତ ବହୁତ ବଢ଼ିଆ, ଲେକିନ୍ ଆମେ ତାଙ୍କର ଗାଇଡ଼ଲାଇନ୍କେ ନାଇଁ ମାନବାର୍। ନାଇଁ ମାନିକରି ସବୁବେଳେ ଯେନ୍ଟା ସରକାର କହୁଛନ୍ କି ମାସ୍କ ପିନ୍ଧିବେ, ସାନିଟାଇଜିଂ କରିବେ, ହ୍ୟାଣ୍ଡ ୱାଶ୍ କରିବେ, ସେଟା ବହୁତ କମ୍ ମାତ୍ରାରେ ଲୋକ ମାନୁଛନ୍। ଇନୁ ହେଥିର୍ଲାଗି ବୋଲିକରି କରୋନା ଧୀରେ ଧୀରେ ବ୍ୟାପୁଛେ।
10 to 5ରେ ସମ୍ବଲପୁର ଜିଲ୍ଲାରେ ପ୍ରତ୍ୟେକ ଥାନାରେ ଆମେ ବ୍ଲକିଂ ଆରେଞ୍ଜମେଣ୍ଟ କରିଛୁ। After 10 o'clock without emergency ବାହାରିବେ ନାହିଁ। ଯଦି ବାହାରିବେ, ଆଇନ ଅନୁସାରେ ତାଙ୍କୁ ହେଭି ଫାଇନ୍ ହେବ।
ଚିନ୍ତା ବଢାଉଛି ଛତିଶଗଡ। ଛତିଶଗଡ ସୀମାନ୍ତରେ 10 ଗୋଟି ଜିଲ୍ଲାରେ ଏବେ ଆଜିଠୁ ଆରମ୍ଭ ହେଉଛି ରାତ୍ରିକାଳୀନ କର୍ଫ୍ୟୁ। ହେଲେ ସାଧାରଣ ଜନତା ବିନ୍ଦାସ ଏବଂ ବେଫିକର, ଯାହାକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। କ୍ୟାମେରା ପର୍ସନ ଇଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।